ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ମୁଁ ଯାଉଛି ଟାଟୁ ସପ୍କୁ। ଆଜି ବହୁତ ଜଲ୍ଦି ଯାଉଛି, ପାଖରେ ଟାଇମ୍ 9ଟା ହେଇଛି, ମୁଁ 9ଟାରେ ଯାଉଛି। ଆଉ ଜିମ୍ରୁ ମୁଁ ପଳେଇ ଆସିଲି, ଲାଲିକି ଗାଡ଼ି ଦେଇଦେଇଛି। ସେ ଗୋପାଳ ସାରଙ୍କ ଗାଡ଼ି ନେଇକି ଆସିଥିଲା, ଆଉ ଲାଲି ନେଇକି ଯିବ ସେ ଗାଡ଼ି, ମୁଁ ନେଇକି ଯାଉଛି ଏ ଗାଡ଼ି। ଗୋଟେ ଧନ।
I'm a motherfucking millionaire. Foreign the deals, मोटे dinars, I get dirty money, superpowers.
ଭାଇ ଜଣେ ଆମର ଟାଟୁ କରିବେ ବୋଲି ଫୋନ୍ କରିଥିଲେ କାଲିଠୁ। କାଲି ରାତି 10ଟାରେ ଆସିଲେ, ଆଉ 10ଟାରେ କହିଲେ, ଏ କ'ଣ ହେଇଛି, କ'ଣ ହେଇଛି ନା କଣ? ତ ଭାଇ କାଲି ରାତି 10ଟାରେ ଫୋନ୍ କଲେ, କହିଲେ 10ଟାରେ ଯିବେ। ମୁଁ କହିଲି ନାଇଁ ଭାଇ, କାଲି ସକାଳେ ଯଦି ଭୋର ବି କହିବ, ମାନେ 6ଟାରୁ 7ଟାରୁ, ତଥାପି ମୁଁ ଆସିକି ଦୋକାନ ଖୋଲିକି ତମ ପାଇଁ କରିଦେବି, କିନ୍ତୁ ରାତିରେ ମୁଁ ଯାଇପାରିବିନି। ଶୀତ ବହୁତ ଥିଲା କାଲି, ତ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଏବେ ଯାଉଛି। ସେ ଭାଇ ସତକୁ ସତ ସକାଳୁ ହିଁ ଫୋନ୍ କରିଦେଲେ। ମୁଁ ବ୍ରସ୍ ଫ୍ରସ୍ ସାରି ଦେଇଥିଲି ଜିମ୍ ପାଖରେ, ଆଉ ଜିମ୍ରେ ଥିଲି, ବଟ୍ ଏବେ ଆସିବାକୁ ପଡ଼ିଲା। ଲାଲିକୁ ଗାଡ଼ି ନେଇକି, ମୁଁ ସ୍କୁଟି ନେଇକି ଯାଉଛି। ତାପରେ ସେଇଠୁ ଟାଟୁଟା ତାଙ୍କର ସାରିଆ। ଆମ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଦୋକାନ ବନ୍ଦ ଥାଇକି ଏବେ।
ବହୁତ ବେଳେ ଅପେକ୍ଷା କଲାଣି।
ଭୋରୁ କହିଥିଲେ ଆସିବା ପାଇଁ।
ଅପେକ୍ଷା କଲାଣି।
ରାତି 10ଟାରେ ଫୋନ୍ କରି କହୁଛନ୍ତି ଆସ ଏବେ। ଚାଲ, ଦୋକାନଟା ଖୋଲିନବା। ସୋ ଗାଇଜ୍, ବର୍ତ୍ତମାନ ଆମେ ଷ୍ଟେନସିଲ୍ ପକେଇ ଦେଇଛୁ, ଆଉ ଏଇଟା ଗୋଟେ କଭର୍ ଅପ୍ ଅଛି। ଆଉ କୁନା ଭାଇ ଆମର ଫେସ୍ ଦେଖେଇବେନି ଏଇ ଟାଟୁରେ, ତ ସେଥିପାଇଁ ଏଇଟା କଭର୍ ଅପ୍ କ'ଣ ଅଛି ଦେଖ। ତାପରେ ଏଇଟା ହେଇସାରିଲା ପରେ କେମିତି କ'ଣ ରେଜଲ୍ଟ ଦେଖେଇବି ମୁଁ ତୁମକୁ। ଆଉ ବହୁତ ସୁନ୍ଦର ହେବ ଟାଟୁଟା, କାହିଁକିନା ହ୍ୱାଇଟ୍ କଲର୍ ସ୍କିନ୍ ଅଛି। ଆଉ ବାପରେ ବାପ, ଜଳୁଛି। ହଁ, ଆଉ ନେକ୍ସଟ ଟାଇମ୍ କେମିତି ହେଇସାରିଲା ପରେ ଲାଷ୍ଟ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ। ଦେଖ, ଏଇଟା କଭର୍ ଫଭର୍ ଅଛି, ହେଲା କି ଗାଇସ୍? ମାଣ୍ଡୁ କଥା କିଛି ଗ୍ୟାରେଣ୍ଟି ନାହିଁ। କେବେ ବି ମାଣ୍ଡୁରେ ଟାଟୁ କରନି। ମୁଁ ତ ମନା କରୁଛି, କାହିଁକି ନା ସବୁ କର, କାହା ପାଇଁ କିଛି କରନି। ତମେ କରିବ ନିଜେ, ତମେ ହଟ। ତ ଭାଇଙ୍କର ସେଇଟା ହିଁ ପ୍ରୋବ୍ଲେମ୍ ହେଇଗଲା। ତ ଫାଇନାଲି ଗାଇସ୍, କଭର୍ ଅପ୍ ହେଇଗଲା। କେମିତି କ'ଣ ହେଇଛି କମେଣ୍ଟ କରି କୁହନ୍ତୁ। ତ ଏଇଠି ଦୁଇଟା ଆଖି ଥିଲା, ତ ସେ ଦୁଇଟା ଆଖି ପୁରା କମ୍ପ୍ଲିଟ୍ କଭର୍ ଅପ୍ ହେଇଛି। ଆମକୁ ତ କିଛି ଦେଖାଯାଉନି, ମୁଁ ନିଜେ କରିଛି, ମୋତେ ତ କିଛି ଦେଖାଯାଉନି, ତମକୁ କ'ଣ ଦେଖାଯିବ? ଭାଇ, ଖୁସି ତ?
ହଁ, ପୁରା ଖୁସି।
ତ ଗାଇସ୍, ଭାଇ ଖୁସି ହେଇଯାଇଛି।
ଖାଲି ହେଲା ଆସିକି ଟିକେ କଷ୍ଟ ହେଲା, ନହେଲେ ପୁରା ଖୁସି ଅଛି।
ରେଡ଼ି। ତ ଗାଇସ୍, ଏବେ ସରିଗଲା ଏଇଟା, ଗୋଟା କମ୍ପ୍ଲିଟ୍ ହେଇଗଲା। ରାପିଂଟା ହବନି, ଏଇଟା ଟିକେ ଭାସଲିନ୍ ମାରିଦେବା। ଠିକ୍ ଅଛି। ଆଉ ତ ଗାଇସ୍, ଟାଟୁ ଖତମ ହେଇଗଲା ତୁଷାରର, ଆଉ ସେ ଭାଇଙ୍କର ବି କମ୍ପ୍ଲିଟ୍ ହେଇଗଲା, କୁନା ଭାଇଙ୍କର, ସମସ୍ତଙ୍କର ଆଜି ଟାଟୁ ଖତମ ହେଇଗଲା। ଆଜି ଗୋଟେ ଜିନିଷ ମୁଁ ନୋଟିସ୍ କଲି କି ଯାହାର ବି ମୁଁ ଟାଟୁ କରିଛି, ମୁଁ ଡିଭୋର୍ସ କରେଇଛି, ଡିଭୋର୍ସ ଟାଇପ୍ର ଗୋଟେ ବ୍ରେକଅପ୍ କରେଇଛି, ହେଲା କି? ମାନେ ଯେଉଁ ପିଲା ଭଲ ପାଇବା ପାଇଁ ବହୁତ କିଛି କରିଥିଲା, ସେଇ ପିଲାକୁ ଆଜି ତାଠୁ ଅଲଗା କଲି। ମାନେ ସେମାନେ ଅଲଗା ହେଇଯାଇଥିଲେ। ହଁ, ଯାଉଛି। ବାହାରିଲି। ତ ଆଜିର ଯେଉଁ ଟାଟୁ ସିରିଜଟା ଥିଲା, ମାନେ ବିଲିଭ୍ କରିବନି, ମୁଁ ଆଜି ଦୁଇଟା ବ୍ରେକଅପ୍ ଷ୍ଟୋରି ଶୁଣି ଶୁଣି ମୋ କାନ ବଧିର ହେଇଗଲା, ଆଉ ମୁଁ ଅଟୋମେଟିକଲି ଇମୋସନାଲ୍ ହେଇଗଲି। ଆଉ ମୁଁ ମୋ ଷ୍ଟୋରି କ'ଣ କହିବି କାହାକୁ? ଫାଷ୍ଟ ଯିଏ ଆସିଥିଲେ ଭାଇ, ତାଙ୍କର 8 ଇୟର୍ ରିଲେସନସିପ୍ ସେ ଭାଙ୍ଗିଛନ୍ତି, ମାନେ ଭାଙ୍ଗି ନାହାନ୍ତି, ସିଏ ବ୍ରେକଅପ୍ ହେଇଛି। ୟାର ବି ଗୋଟେ 4 ଇୟର୍, ମାନେ 4 ବର୍ଷ ରିଲେସନସିପ୍ରେ ଇଏ ବି ଗୋଟେ ପିଲା, ମାନେ କ'ଣ ସିଚୁଏସନ୍ ତାକୁ ବାଧ୍ୟ କରିଛି କ'ଣ ନାହିଁ ମୁଁ ଜାଣିନି, ତାର ବି ବ୍ରେକଅପ୍ ହେଇଯାଇଛି। ତ ମାନେ 8 ବର୍ଷର ଏକ୍ସପିରିଏନ୍ସ ଯେତେବେଳେ ମୋତେ କହିଲେ, ମୁଁ ଭାଇ ମୁଣ୍ଡ ଖରାପ ଭାଇ ଆମର ଭାଇ କିଛି ନୁହେଁ, ଆମେ ଭଲ ହେଲା ପୁରା। ସେ ତ ଯୋଉ ଜିନିଷଟା ଦେଖିଛନ୍ତି, ମୁଁ ତ କେବେ ଦେଖିପାରିନଥାନ୍ତି। ମୋତେ ହାର୍ଟ ଆଟାକ୍ ହେଇଯାଇଥାନ୍ତା ଭାଇ, ମୁଁ ଯଦି ସେମିତି କିଛି ଦେଖିଥାନ୍ତି। ମୋ ମୁଣ୍ଡ ଖରାପ। ତ ଏମିତି ସବୁ ମାନେ ତାଙ୍କର ସବୁ ଟାଟୁ ବଗେରା କଭର ଅପ୍ କରେଇଲି ଆଉ ବହୁତ ଷ୍ଟୋରି ଶୁଣିଲି, ଯୋଉଠିକି ମୋ ଷ୍ଟୋରି ତ ଫିକା ପଡ଼ିଗଲା ସେ 8 ଇୟର୍ ରିଲେସନସିପ୍ କଥା ଶୁଣିକି। ଆଉ କ'ଣ ଆକ୍ଚୁଆଲି ଦରକାର, I don't know. ଏକୁଟିଆ ରୁହ, ଝିଅ ହଉ ପୁଅ ହଉ, ସମସ୍ତଙ୍କୁ କହୁଛି, ଏକୁଟିଆ ରୁହ, ଖୁସିରେ ରହିବ ଆଉ ଯାହା ଇଚ୍ଛା ସେଇଆ କରିବ। କାହା ସହିତ କାହାକୁ ହୋପ୍ ଦିଅନି କି ତମ ସହିତ ମୁଁ ଏଇଟା କରିନେବି, ତମକୁ ମୁଁ ରାଜା କରିଦେବି। ତମେ ତମ ଦୁନିଆରେ ରୁହ, ତାକୁ ତା ଦୁନିଆରେ ରଖିବା ଛଡ଼ା। ଯଦି ବି କିଛିଟା ନିଡ୍ ଅଛି, ଡାଇରେକ୍ଟଲି କୁହ। ଆଉ ଇନଡାଇରେକ୍ଟଲି ଗୋଟେ ରିଲେସନର ନାଁ ନେଇକି ତାକୁ କଣ୍ଟିନ୍ୟୁ ନ କରିକି ଲାଷ୍ଟକୁ ଡିସକଣ୍ଟିନ୍ୟୁ ହବ, ସେଇଟା ଯିଏ ସଫ୍ଟ ହାର୍ଟେଡ଼ ହେଇଥିବ ସେ ତ କେବେ ସେଇଟାକୁ ଭୁଲି ପାରିବନି। ସିରିୟସଲି ୟାର, ଏକୁଟିଆ ରୁହ। ସୋ ଗାଇସ୍, ମୁଁ ଆସିକି ଜିମ୍ରେ ପହଞ୍ଚିଲି ଆଉ ଦେଖିଲା ବେଳକୁ ଖାଲି ଚନ୍ଦନ ଭାଇ ଏକୁଟିଆ ୱାର୍କଆଉଟ୍ କରୁଛି, କେହି ବି ନାହାନ୍ତି। ଦେଖ, ଜିମ୍ରେ କେହି ନାହାନ୍ତି, ଖାଲି ଚନ୍ଦନ ଭାଇ ଏକୁଟିଆ ୱାର୍କଆଉଟ୍ କରୁଛି। ଆଉ ମୁଁ ବି ଆସିକି ଏବେ ପହଞ୍ଚିଲି। ଆମେ ଟିକେ ଯାଇଥିଲୁ ବାହାରକୁ, ବ୍ୟାଟ୍ କିଣିବା ପାଇଁ ଯାଇଥିଲୁ, ତ ମୁଁ ସେଠି ବ୍ଲଗ୍ସ ବନେଇଲିନି, ଏବେ ଆସିକି ବ୍ଲଗ୍ସ ବନଉଛି।
ବାଡ଼ିକିଆ ଗୀତା କଲେଜଠୁ ଚାଟ୍ ଖାଇକି ହେଲା ଠିଆ ହେଇକି ବାକିରେ ବ୍ୟାଟ୍ କିଣିବାକୁ ଯାଇଥିଲି। ଏତେ ବି ପବନ କରନି ଭାଇ ବ୍ଲଗରେ।
ଗାଇସ୍, ମୁଁ ଯେତେବେଳେ ଯୋଉ କଥା କହୁଛି ଚନ୍ଦନ ଭାଇକି ମିଛ ଲାଗୁଛି। କାହିଁକି? ମୁଁ କ'ଣ ମିଛୁଆଟା?
ମୁଁ ଦେଖି ପାରୁନି।
କ'ଣ?
ମୁଁ ଦେଖି ସହିପାରୁନି।
ଯିଏ ସହିପାରିବନି ସେ ସେମିତି କହିବ ନା। ହଉ, ମୁଁ ବି ଜାଣିଛି। ତ ପାଖାପାଖି ଟାଇମ୍ ହେଇଗଲାଣି 9:30, 10ଟା ହେବାକୁ ବସିଲାଣି।
ବାଡ଼ି 9:53।
9:53?
ହଁ।
ଆଉ ମୁଁ 9:30 କହିଲି, କ'ଣ ଅସୁବିଧା ହେଲା? 9:30, 10 କହିଲି।
ମୁଁ ଜାଣିଛି ତମେ ଏଇ ବାଡ଼ି ଗୁଡାକ କାଟିଦବ ଭିଡିଓରୁ।
କାହିଁକି?
ହଉ ଦେଖିଆ।
ଆରେ ଗାଇସ୍, ଦେଖ, 9:53 ହେଇଛି, ମୁଁ 9:30 ଏମିତି ଗୋଟେ ଅନୁମାନ କହିଲି, ମୁଁ ଥୋଡ଼ି ନା ଟାଇମ୍ ଦେଖିକି କହିଛି।
ବାଡ଼ି ଗୁଡା ଫୋନଟା ପୁରା ଧରିଛ।
9:30 କ୍ରସ୍ ହେଲା ନା ନାଇଁ?
ଆଚ୍ଛା, ଆଉ 30 ମିନିଟ୍ର ଗ୍ୟାପ୍ ହେଲାଣି।
ଆଉ 10ଟା ବି ତାପରେ ଲଗେଇଲି କି 9:30, 10 ହବାକୁ ଆସିଲାଣି। ଆମେମାନେ ଜିମ୍ରେ ବସିଛୁ, ଚନ୍ଦନ ଭାଇ ଏକୁଟିଆ ୱାର୍କଆଉଟ୍ କରୁଛି ଆଉ ସଜାସଜି ଭାଇ କରିଦେଇଛି। ଯେଉଁଦିନ ଚନ୍ଦନ ଭାଇ ଆସିବ, ଆମର ସେଦିନ ଟେନସନ୍ କିଛି ରହିବନି, ଆମ ଅଣ୍ଟା ପିଠି କିଛି ହେବନି। ଆଉ ମୁଁ ଆଜି 2ଟା ଟାଟୁ କରିଛି, 2ଟା ଟାଟୁରେ ପୁରା ଅଣ୍ଟା ପୁରା ପେନ୍।
ପୋର୍ଟ୍ରେଟ୍ ବଡ଼ ଟାଟୁ କି?
ହଁ।
ପୋର୍ଟ୍ରେଟ୍?
ନାଇଁ, 2ଟା ଯାକ, 2ଟା ପିଲା, ତାଙ୍କର 2ଟା ବ୍ରେକଅପ୍।
ଆଉ? ପୁଅ ନା ଝିଅ?
ଜଣେ ପୁଅଟା, ଜଣେ 2 ଜଣ ପୁଅ। ଜଣେ ଆଖି କରିଥିଲା ଗାର୍ଲଫ୍ରେଣ୍ଡ, ଆଉ ଜଣେ ପୁରା ଫେସ୍ କରିଥିଲା। ମୁଁ ତାକୁ କଭର
ଦି ଜଣଙ୍କ ପ୍ଲେସ୍ ସେମ୍ କି ଟାଟୁର?
ନା, ଜଣେ ଛାତିରେ ଆଉ ଜଣେ ଜଙ୍ଘରେ।
ଜଙ୍ଗରେ?
ଜଙ୍ଘରେ ଫେସ୍ ଟାଟା କରିଥିଲା। ଯେତେବେଳେ କରିଥିଲା, ମୁଁ ଯେତେବେଳେ ଟାଟୁ କରୁଥିଲି, ତାଙ୍କ ଷ୍ଟୋରି ଶୁଣି ଶୁଣି ମୋର ହାଲତ ଖରାପ।
ତମ ଟାଇମ୍ ମନେ ପଡିଯାଇଥିବ ନା? ତା ଟାଟୁ ଜାଗାରେ ତମେ ତମ ଧନ ମୁହଁ କରିଦେଇନ ତ?
ଗୀତ ଖାଲି ଗୀତ ଖାଲି ହ୍ୟୁମାନ ସାଗର।
ଆଜି ତା ବର୍ଥଡେ ହ୍ୟୁମାନ ସାଗରର, ଜାଣିଛ ନା?
ଫେରିଆ ଫେରିଆ ସାରି।
ଆମ ଶୁଆ ସାରି ଫେରି ଆସିଲେ ଅଙ୍କଲ ଆଣ୍ଟିର।
ନାଇଁ ତ।
ହଁ ବା, ଆଣ୍ଟି ଗାଛ ଶୁଭୁଛି।
ମତେ ଲାଗିଲା ପୁରା ବୁଲେଟ ଆଇଲା।